ଆପଣ ଯେମିତିକି ଜାଣିଛନ୍ତି, ଆଜି ରାଜୁ ଦାସଙ୍କ ରିସେପସନ୍। ଆମେ ଆସିକି ପହଞ୍ଚିଛୁ ସେଇଠି ଯୋଉଠି ଖାଇବାର ଭୋଜନର ବହୁତ ବ୍ୟବସ୍ଥା ହେଇଛି। ଆଉ ଆପଣ ଦେଖିପାରୁଥିବେ ଅନେକ ଲୋକଙ୍କ ଭିଡ଼ ଜମିଛି। ଆପଣ ତ ଜାଣିଥିବେ ରାଜୁ ଭାଇଙ୍କର ସାହୁ ଭେରାଇଟି ଷ୍ଟୋର କଥା। ଆପଣ ଭାବୁଥିବେ ଏଠି ଯେଉଁ ଖାଇବା ବିକ୍ରି, ମାନେ ଲାଇକ୍ ଖାଇବା ଯେଉଁ ବ୍ୟବସ୍ଥା ହେଇଛି, ସେଇଠୁ ସେଇଟା ହିଁ ଆସିଥିବ କି ନାହିଁ, ସେଇଟା ବି ଜାଣିବା। ଆସନ୍ତୁ, ଲୋକଙ୍କୁ କେମିତି ଲାଗୁଛି। ମ୍ୟାଡ଼ାମ୍, ଖାଇକି ଖାଇବା କେମିତି ଲାଗୁଛି ଫାର୍ଷ୍ଟ କୁହନ୍ତୁ। ମ୍ୟାମ୍, ଗୁପଚୁପ୍ କେମିତି ଲାଗୁଛି?
ଝିଅ ପିଲାମାନଙ୍କୁ ଗୁପଚୁପ୍ ସବୁବେଳେ ଭଲ ବି ଲାଗେ ଆଣ୍ଡ ବହୁତ ଭଲ ବି ଲାଗୁଛି ଗୁପଚୁପ୍।
ମାନେ ଲାଇକ୍ ଗୁପଚୁପ୍ ତ ବାହାରେ ବି ମିଳେ, ବାହାଘରରେ ଯେତେବେଳେ ମିଳେ ଆମେ ଟିକେ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ତ କାହିଁ କ'ଣ ହୁଏ ନା, ସେଥିରେ ବହୁତ ଲୋକମାନେ ଥାଆନ୍ତି। ଆମ ପାଖକୁ କେତେବେଳେ ଆସିବେ ଆମେ ଅନେଇ ବସିଥାଉ, କେତେବେଳେ ଗୁପଚୁପଟା ଆସିବେ ଆମେ ସେଇଟାକୁ ଖାଇବୁ। ଆଣ୍ଡ ଗୁପଚୁପ୍ ବହୁତ ଟେଷ୍ଟି ବି ଅଛି, ବହୁତ ଭଲ ଲାଗୁଛି।
ମ୍ୟାମ୍, ଆପଣଙ୍କୁ ଗୁପଚୁପ୍ କେମିତି ଲାଗୁଛି କୁହନ୍ତୁ।
Obviously tasty. ଗୁପଚୁପ୍ ସବୁ ଝିଅମାନଙ୍କ ଫେଭରେଟ୍, ମୋର ବି।
ଆଉ କ'ଣ ଖାଇଲେଣି ଗୁପଚୁପ୍ ଛଡ଼ା, ନା ଗୁପଚୁପ୍ ହିଁ କେବଳ ଭଲ ଲାଗୁଛି?
ନା, ଏବେ ଜଷ୍ଟ ଷ୍ଟାର୍ଟ କଲି, ଆଗକୁ ଦେଖାଯାଉ କ'ଣ କ'ଣ ଅଛି ଖାଇବି। ଆଉ ଗୁପଚୁପଟା ଆଗ।
କନଫ୍ୟୁଜ ହେଇଯାଉନାହାନ୍ତି? ଏତେ ସାରା ଡିଶେସ୍ ଅଛି।
ହଁ, କନଫ୍ୟୁଜନ୍ ଅଛି, ବେଶୀ କନଫ୍ୟୁଜନ୍ ନାହିଁ, କାହିଁକିନା ମୋର ଆଜି ନନଭେଜ୍ ଖାଇବାର ନାହିଁ, ଖାଲି ଭେଜ୍ ତ ଖାଇବାର ଅଛି ଆଉ।
କାହାକୁ ନନଭେଜ୍ ଖାଇବାର ଅଛି, କାହାକୁ ଭେଜ୍ ଖାଇବାର ଅଛି, କିନ୍ତୁ ଖାଇବାର ଅଛି, କାହିଁକି ନା ଅନେକ ପ୍ରକାରର ଭୋଜନର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଆମ ପାଖରେ କିଛି ଆଣ୍ଟିଜ୍ ଅଛନ୍ତି। ମାଉସୀ, କେମିତି ଲାଗୁଛି, ମାନେ ଖାଇବା କେମିତି ଲାଗୁଛି କୁହନ୍ତୁ। ଇଆଡ଼କୁ।
ଭଲ ଲାଗୁଛି। ଆଉ ଆମେ ତ ସବୁ ସାଧା ଆଇଟମ୍ ବାଲା। ଆଉ ନାଇଁ, ଆଜି ମଗୁଶୁର ମାସ ତ ଅଛି। କ'ଣ ଛତୁ ପନିର ଆଉ।
ମାର୍ଗଶିର ମାସ ଗୁରୁବାର ଆସିକି ସେଥିପାଇଁ ସେମାନେ ଭେଜ୍ ଖାଉଛନ୍ତି। ଫିର୍ ବି ଖାଉଛନ୍ତି, କାହିଁକି ନା ଏଇଟା ଭାଇଙ୍କର ରିସେପସନ୍ ପାର୍ଟି। ଆମ ସାଙ୍ଗରେ ଆଉ କିଛି ବି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଖାଇକି କେମିତି ଲାଗୁଛି କୁହନ୍ତୁ।
ଭଲ ଟେଷ୍ଟି ଥିଲା ଖାଦ୍ୟ। ମୁଁ ଚିକେନ ତନ୍ଦୁରୀ ପକୋଡ଼ା, ଗୁପଚୁପ ଫୁପଚୁପ ଖାଇନାହିଁ, ମୁଁ ସୁପ୍ ପିଇଥିଲି ଆଉ ତନ୍ଦୁରୀ ପକୋଡ଼ା ଖାଇଛି ଏତେବେଳେ। ଟେଷ୍ଟ ବହୁତ ଭଲ ଅଛି। ଭାଉଜ ତ ସୋନାଲୀ ଭାଉଜଙ୍କୁ ଭଲ ଲାଗିଲେ ଆଉ। ହଁ, ସୁନ୍ଦର। ହଁ, ପୁରା ପରଫେକ୍ଟ।
ରାଜୁକୁ ପରଫେକ୍ଟ। ରାଜୁଟା ବୁଢ଼ା ଭଳିଆ ଦେଖାଯାଉଛି।
କେମିତି ଦେଖାଯାଉଛନ୍ତି ଭାଇଙ୍କୁ ଭାଉଜ?
ରାଜୁଟା ଫିକା ପଡିଯାଉଛି ଭାଉଜ ଆଗରେ। ବାବା, ମୁଁ କହିଲେ ବାଡ଼େଇବ, ଥାଉ, ଆଉ କହିବା କଥା ନୁହଁ।
ଭାଉଜ ବେଶୀ ସୁନ୍ଦର ଆଉ ଭାଇଙ୍କ ଆଗରେ ସେ ଫିକା, ମାନେ ଲାଇକ୍ ଭାଉଜଙ୍କ ଆଗରେ ଭାଇ ଫିକା ପଡ଼ିଯାଉଛନ୍ତି, ଏମିତି ଆପଣ ଶୁଣିଲେ। ଫିର୍ ବି ଆପଣ ଦେଖୁଥିବେ ଏଠି ଲୋକଙ୍କର କେତେ ଭିଡ଼ ଜମିଛି, କେତେ କ'ଣ ଖାଇବା ପାଇଁ ଆସୁଛନ୍ତି। ଆଉ ଆଣ୍ଟିଜ୍ ଅଛନ୍ତି, ଝିଅମାନେ ବି ଅଛନ୍ତି, ବିଭିନ୍ନ ପ୍ରକାର ଭିଡ଼ ଜମିଛି। ଆଗକୁ ମଧ୍ୟ ଜାଣିବା ଅନେକ ଲୋକଙ୍କର ପ୍ରତିକ୍ରିୟା। ମଉସା, ଗୁପଚୁପ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ ଖାଇଲେଣି?
ସବୁ ଖାଇଲି।
ମଉସା ବହୁତ ବିଜି ଅଛନ୍ତି ଖାଇବାରେ, ପାଟିରୁ ଗୁପଚୁପ ବାହାରୁନି, ତ ସେ କଥାବାର୍ତ୍ତା ବି ହେଇପାରୁନାହାନ୍ତି। ଆମ ସାଙ୍ଗରେ କିଛି ଅଛନ୍ତି। ମ୍ୟାମ୍, କ'ଣ ପିଉଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ସୁପ୍ ପିଉଛି।
ଆଚ୍ଛା, କ'ଣ କି ସୁପ୍ ପିଉଛନ୍ତି?
Veg soup.
ଆଚ୍ଛା, ନନଭେଜ୍ ସୁପ୍ କାହିଁକି ନୁହେଁ?
ମୁଁ ନନଭେଜ୍ ହିଁ ଖାଏନି।
ଆଚ୍ଛା, ଏତେ ସବୁ ଖାଇବା ଆଇଟମ୍ସ ଭିତରେ ସୁପ୍ କାହିଁକି ଖାଉଛନ୍ତି?
ଆଉ ସବୁ ଖାଇବା ସରିଲାଣି, ସବୁ ସରିଲା ପରେ ସୁପ୍ ମୋତେ ଭଲ ଲାଗେ। ମୁଁ ଖାଇଲି, ରୁଟି ଖାଇଲି, ତାପରେ ଆଉ ପନିର ଖାଇଲି, ପୋଟଳ ଖାଇଲି, ତାପରେ ଆଉ କ'ଣ, ଆଉ ଛତୁ ମସରୁମ୍ ଖାଇଲି। ହଁ, ଗୁପଚୁପ୍ ଖାଇଲି ଆଉ ବଢ଼ିଆ ଲାଗିଲା।
ଭାଉଜ କେମିତି ଲାଗିଲେ?
ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଫୋନ୍ରେ ଦେଖିଥିଲି, ତାପରେ ଏଠି ତ ଦେଖିଲି ଆଉ ପଛରେ।
ଭାଇଙ୍କୁ ଭାଉଜ ଠିକ୍ ଅଛନ୍ତି କି ଭାଇ ଫିକା ପଡ଼ିଯାଉଛନ୍ତି?
ଦି ଜଣ ପୁରା ମସ୍ତ ଦେଖାଯାଉଛନ୍ତି, ପୁରା ଦି ଜଣ ଦି ଜଣ ପାଇଁ ଯେମିତି ଆଉ ସେଇଭଳିଆ।
ଖାଉ ଖାଉ ବି ଭାଉଜଙ୍କର ତାରିଫ କରିଦେଉଛନ୍ତି। ଆଗରେ ଅନେକ ପିଲା ଅଛନ୍ତି। ଏକ୍ସକ୍ୟୁଜ୍ ମି, ଖାଇକି କେମିତି ଲାଗୁଛି ଫାର୍ଷ୍ଟ କୁହନ୍ତୁ, କ'ଣ କ'ଣ ଖାଇଲେଣି?
ଫାର୍ଷ୍ଟ ଅଫ୍ ଅଲ୍ ତ ମଟନ୍ ବହୁତ ଟେଷ୍ଟ ଅଛି, ଆଉ ଚିକେନ୍ ତନ୍ଦୁରୀ ଭଲ ଲାଗୁଛି, ଆଉ ପକୋଡ଼ା ବି ଟ୍ରାଏ କରୁଛି। ନେକ୍ସଟ ତାପରେ ଆଇସ୍କ୍ରିମ୍ ଖାଇବା ପ୍ଲାନ୍ ଅଛି।
ଆଚ୍ଛା, ଏତେ ସାରା ପ୍ଲାନିଂ ଖାଇବାକୁ ଦେଖିକି ହେଇଗଲା କି କ'ଣ ହେଲା?
ନା, ସେମିତି ରାଜୁ ଭାଇଙ୍କ ରିସେପସନ୍ ବହୁତ ଖୁସି ଅଛି, ଯେହେତୁ ମୋ ବଡ଼ ଭାଇ ଯେହେତୁ ସିଏ, ଆଉ ତାପରେ ଭଲ ଲାଗୁଛି, ଖାଇବା ଭଲ ଅଛି, ଭାଇଙ୍କ ସପୋର୍ଟ ସବୁ ଭଲ ଅଛି, ଭାଇ ବହୁତ ଭଲ।
ଭାଉଜ କେମିତି ଲାଗିଲେ?
ଭାଉଜ ତ ସୁପର।
ସୁପର ଲାଗିଲେ। ଭାଇ କେମିତି, ମାନେ ଭାଇଙ୍କ ଆଗରେ ଭାଉଜ?
ଭାଇ 100ରୁ ଭାଇ 100 ଟୁ 100, ଭାଉଜ 199।
ଭାଇ ଆମର ସାହୁ ଭେରାଇଟି ଷ୍ଟୋର ଖୋଲିଥିଲେ, ଜାଣିଥିବେ। ସବୁ ଖୋଲା, ହେଇଛି, ସେଇଠୁ ଆସିଥିବ କି ନାହିଁ?
ସେଇଟା ଦେଖିଲା ପରେ ଚାଖଣା ଟାଇମ୍ ଟିକେ ଟ୍ରାଏ କରିବାକୁ ଆସିଛି।
ଆମ ସାଙ୍ଗରେ ଥିଲେ ଅନେକ ପିଲା ଯେ ଖାଉଛନ୍ତି ଆଉ ଖାଇବାର ଟେଷ୍ଟ ମଧ୍ୟ ନେଉଛନ୍ତି, ଆଉ ଗୁପଚୁପ୍ ଖାଉଛନ୍ତି, କିଏ ଚିକେନ ପକୋଡ଼ା ଖାଉଛି, କିଏ ଅନେକ କିଛି ଖାଉଛନ୍ତି। ମ୍ୟାମ୍, କ'ଣ ଖାଇଲେଣି କୁହନ୍ତୁ, କ'ଣ ଖାଇଲେଣି କୁହନ୍ତୁ?
ହଁ, ଛତୁ। ହଁ, ସୁପ୍ ପିଇଲେଣି, ସବୁ ଖାଇଲେଣି, ସବୁ ଖାଇସାରିଲାଣି। ରୁଟି, ଛତୁ ଆଉ ଆଇସ୍କ୍ରିମ୍, ଗୁପଚୁପୁ। ନାଇଁ, ଆମେ ଖାଉନୁ। ନାଇଁ, ଆମେ ସବୁବେଳେ ଖାଇବାକୁ ଇଚ୍ଛା ହୁଏନି, ସମସ୍ତେ ପିଲାମାନେ।
ଅନେକ ପ୍ରକାର ଡିଶେସ୍ ଦେଖିକି ଲୋକମାନେ ବି କନଫ୍ୟୁଜ୍ ହେଇଯାଇଥିବେ ଯେ ସେ କ'ଣ ଖାଇବେ। ଆମକୁ ଦେଖିବାକୁ ବାକି ରହିଲା ଲୋକମାନଙ୍କର କେତେ ଏକ୍ସାଇଟମେଣ୍ଟ ରହୁଛି, ଆଉ ଖାଇବା ପାଇଁ ନୁହେଁ, ଭାଉଜଙ୍କୁ ଦେଖିବା ପାଇଁ। ତାପରେ ଭାଉଜଙ୍କ ଭାଇ ଆଉ ତାଙ୍କ ଯୋଡ଼ି ତ ଆପଣ ଶୁଣିଲେ ହିଁ ଲୋକଙ୍କ ମୁହଁରେ କିଏ କହୁଛି ଫିକା ପଡ଼ିଯାଉଛି, କିଏ କହୁଛନ୍ତି ବେଷ୍ଟ ଯୋଡ଼ି। ଦେଖିବାକୁ ବାକି ରହିଲା ସମୟ ଅନୁସାରେ ସେମାନଙ୍କ ସମ୍ପର୍କ କେତେ ସୁଦୃଢ଼ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ଶିବରାଣୀ ଦାସ, ଓଡ଼ିଶା ଭାସ୍କର।